ସରକାରଙ୍କର ଆସିଲା ଏକ ନୂଆ ଯୋଜନା, ସ୍ୱୟମ ଯୋଜନା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ତେବେ ଏଇ ଟଙ୍କା କାହାକୁ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, ଏହାର କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଛନ୍ତି ସ୍କ୍ରିନ୍ରେ, ସରକାରଙ୍କର ନୂଆ ଯୋଜନା ସ୍ୱୟମ ଯୋଜନା, 1 ଲକ୍ଷ ଟଙ୍କା ମିଳିବ। ଶୀଘ୍ର ଶୀଘ୍ର ସମସ୍ତେ ଆପ୍ଲାଏ କରନ୍ତୁ। ତେବେ କ'ଣ ରହିଛି ସରକାରଙ୍କର ଯେଉଁ ସ୍ୱୟମ ଯୋଜନା? ଦେଖନ୍ତୁ ଏଠି, ଉଦୀୟମାନ ଯୁବକ ଯୁବତୀଙ୍କ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଆମ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାଁ ରଖାଯାଇଛି ସ୍ୱୟମ। ଏଇ ଯେଉଁ ତାର ଅଫିସିଆଲ ୱେବସାଇଟ୍ ରହିଛି swayam.odisha.gov.in। ଲାଭଜନକ ବ୍ୟବସାୟ ପାଇଁ ବିନା କୌଣସି ସୁଧରେ, ଆପଣଙ୍କୁ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଋଣ ଏଥିରେ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତ ଦେଖନ୍ତୁ ଏଠି, ସ୍ୱୟମ ଯୋଜନାର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। କ୍ୟାବିନେଟ୍ର ନିଷ୍ପତ୍ତି 12/2/2024। ରାଜ୍ୟର ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ରୂପେ ଗଢ଼ିବା ଯୋଜନାର ମୂଳ ଲକ୍ଷ୍ୟ। 18ରୁ 35 ବର୍ଷ ବୟସ ବର୍ଗର ଗ୍ରାମୀଣ ବେରୋଜଗାର ଯୁବକ ଯୁବତୀ ହେବେ ସାମିଲ। ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦିବ୍ୟାଙ୍ଗ ପାଇଁ ବୟସ ସୀମା ମାତ୍ର 18ରୁ 40 ବର୍ଷ। ନୂତନ ବ୍ୟବସାୟ କିମ୍ବା ପ୍ରତିଷ୍ଠିତ ବ୍ୟବସାୟର ସମ୍ପ୍ରସାରଣ ନିମନ୍ତେ 1 ଲକ୍ଷ ଟଙ୍କା ପ୍ରକଳ୍ପ ପାଇଁ ସୁଧମୁକ୍ତ ବ୍ୟାଙ୍କ ଋଣ। ଏହି ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ନିଜ ବଜେଟ୍ରୁ 448 କୋଟି ଟଙ୍କା ବ୍ୟୟ କରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିଲେ। ତ ତାପରେ ବର୍ତ୍ତମାନ ଦେଖିବା ତାର ଯୋଜନାରେ କେଉଁମାନେ ପାଇପାରିବେ, ଆବଶ୍ୟକୀୟ କାଗଜପତ୍ର, ସବୁକିଛି ଏ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଯୋଜନା, ତ ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଋଣର ସୁଧହାର ବହନ କରିବେ ସରକାର। ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କାରେ ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। ଆପଣ ଯେତିକି ଟଙ୍କା ଲୋନ୍ ଆଣିବେ, ମାତ୍ର 5% ଆପଣଙ୍କୁ ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଋଣ ନିମନ୍ତେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ କରିବାର 4 ବର୍ଷ ସମୟସୀମା ମଧ୍ୟରେ ବ୍ୟାଙ୍କର ପ୍ରଚଳିତ ନିୟମ ଅନୁସାରେ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ଆପଣଙ୍କୁ ରିହାତି ମିଳିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କର କ'ଣ ଆବଶ୍ୟକୀୟ କାଗଜପତ୍ର ଦରକାର ପଡ଼ୁଛି? ଯଦି ଆପ୍ଲାଏ କରିବେ, ତେବେ ଆପ୍ଲାଏ ପାଇଁ ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ୁଛି, ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID, ବୟସ ପ୍ରମାଣପତ୍ର ପାଇଁ ପ୍ୟାନ୍ କାର୍ଡ଼ କିମ୍ବା ଦଶମ ଶ୍ରେଣୀ ବୋର୍ଡ଼ ସାର୍ଟିଫିକେଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କି ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼, ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର ବା ଭୋଟର ID, driving licence, ବିଦ୍ୟୁତ ବିଲ୍, ରାସନ କାର୍ଡ଼ ଏସବୁ ମଧ୍ୟ ଚଳିବ। ଠିକ୍ ଅଛି, ଏସବୁ ଡକୁମେଣ୍ଟ ଚଳିବ। ତାପରେ ଦେଖନ୍ତୁ, ଏଠି ଲେଖିଛି ବାର୍ଷିକ ଆୟ ପ୍ରମାଣପତ୍ର, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କିମ୍ବା କାଳିଆ ଯୋଜନା କାର୍ଡ଼। ତାପରେ ଆପଣ ଏଠି ଉଦ୍ୟମ ରେଜିଷ୍ଟ୍ରେସନ ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ। ତାପରେ ଜାତି ଭିନ୍ନ ଜାତି ପ୍ରମାଣପତ୍ର ବା ଭିନ୍ନକ୍ଷମ ପ୍ରମାଣପତ୍ର ଆଉ ସହରାଞ୍ଚଳରେ କିନ୍ନରଙ୍କ ଦ୍ୱାରା ଘୋଷଣାପତ୍ର। ଠିକ୍ ଅଛି, ଏତିକି ସବୁ ଆପଣଙ୍କର କାଗଜପତ୍ର ଆବଶ୍ୟକ ରହିଛି। ତାପରେ ଏଠି ଦେଖନ୍ତୁ ଯୋଗ୍ୟତା। ଏଠି ଦେଖନ୍ତୁ ଯୋଗ୍ୟତା କ'ଣ ରହିଛି। 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଆଗ୍ରହୀ ଯୁବକ ଯୁବତୀ, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ଋଣଗ୍ରହୀତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାର କିମ୍ବା ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କମ୍ ବାର୍ଷିକ ଆୟ ଥିବା ପରିବାର ବା ଉଦ୍ୟମ ଯୋଜନାରେ ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀ, ଏଇମାନେ ସବୁ ପକାଇ ପାରିବେ ସ୍ୱୟମ ଯୋଜନାରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆବେଦନ ପ୍ରକ୍ରିୟା। ଆବେଦନକାରୀ swayam.odisha.gov.in website ଅଥବା ମୋ ସେବା କେନ୍ଦ୍ର ସହାୟତାରେ ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତକୁ ବିଜ୍ଞାପିତ ଅଞ୍ଚଳ ବା ପୌର ପରିଷଦ କିମ୍ବା ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବେ। ଆସନ୍ତା ତାରିଖ 23/2/2024, ମାନେ ଆଜି ଠାରୁ ଏହି ଆବେଦନ ଗ୍ରହଣ କରାଯିବ। ତାର ୱେବସାଇଟ୍ ଯେଉଁଟା ରହିଛି swayam.odisha.gov.in, ଏଇଟା ଓପନ୍ ହେଇଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି 1 ଲକ୍ଷ ଟଙ୍କା ବିନା ସୁଧରେ, ତେବେ ଆପଣ ଏହି ସ୍ୱୟମ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଭିଡ଼ିଓରେ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ଯଦି ଆପଣ ଏହାର ଆପ୍ଲାଏ ଭିଡ଼ିଓ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ତା ପାଇଁ ଗୋଟେ ଭିଡ଼ିଓ ବନେଇଦେବି ଯେ ଏହା କିପରି ଆପ୍ଲାଏ କରାଯାଏ। ଯଦି ଏଇ ଭିଡ଼ିଓରେ ମୁଁ ବତେଇଲି, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ନାଲି କଲର୍ ବଟନଟା କ୍ଲିକ୍ କରି ତା ପାଖରେ ଘଣ୍ଟିଟାକୁ କ୍ଲିକ୍ କରିବେ ଆଉ ଅଲ୍କୁ ସିଲେକ୍ଟ କରିଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye, have a good day.